ମାଲକାନଗିରିରେ ମାଓ ଦମନରେ ବିଏସ୍ଏଫ୍କୁ ସଫଳତା। ମାଲକାନଗିରି ଜିଲ୍ଲାରେ ସଫଳ ହେବାକୁ ଲାଗିଛି ସରକାରଙ୍କ ଆଣ୍ଟି ନକ୍ସଲ ଅପରେସନ। ଜିଲ୍ଲାରୁ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିବା ପାଇଁ ଜିଲ୍ଲାକୁ ବିଏସ୍ଏଫ୍ ଆସିଥିଲେ ଓ ତାପରେ ବଦଳିଥିଲା ମାଲକାନଗିରି ଜିଲ୍ଲାର ଚିତ୍ର। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ମାଓ ଦୁର୍ଗ ଅକ୍ତିଆର କରିଥିଲେ ବିଏସ୍ଏଫ୍ ବାହିନୀ।
ମାଓବାଦୀମାନେ ଆସିକରି ଆମକେ କାଇଟା ଡଙ୍ଗରେ ଖାଇଟା ମନ ଏମିତି ପାଣି ଆନ୍ ଖାଇଟା ସେମିତି ଡଙ୍ଗର ମନକେ ଖାଇଟା ଏମିତି କାମ କରାଇତେ ରହିଲା। ମିଲିସା ନ ଯୋଉ ବୋଲେ ମାରବାଟା ଏମିତି କାମ କରଲା। ଆମକେ ଯଦି ନ ଆସୁସ୍ ବୋଲେ ବେଶୀ ମାରବାଟା ମାଣ୍ଡଗୋଲ ବେଶୀ କରତେ ରହିଲା, ଅବସ୍ଥା ବେଶୀ ଅବସ୍ଥା କରତେ ରହିଲା। ମାଓବାଦୀମାନେ ଆସିକରି ସରକାର ସଙ୍ଗେ ଆମେ ମିଶିକରି ବିଡ଼ି କରି ଚାଷୀ କାମ କରିବି। ଏବେ ଆମର ଡାକରପଦରରେ ବିଏସ୍ଏ କ୍ୟାମ୍ପ ଆସିକରି ରାସ୍ତା ସବୁ ସୁବିଧା ହେଲା।
ଶୁଣନ୍ତୁ, ଆଜି ଯନ୍ତ୍ରୀ ଗ୍ରାମ ପଞ୍ଚାୟତର ତିନି ଚାରିଟା ଗ୍ରାମର ବହୁତ ଗ୍ରାମବାସୀ, ଆଗରୁ ଯେଉଁମାନେ ମିଲିସିଆ ଥିଲେ, ସେମାନେ ଆଜି ଗଣତନ୍ତ୍ରରେ ଆସ୍ଥା ପ୍ରକଟ କରିକିରି ତାଙ୍କର ସାମିଲ ହୋଇଛନ୍ତି। ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ବି ଜଣାଉଛୁ। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କିମ୍ବା ବ୍ଲକ୍ ଆଡ଼ମିନିଷ୍ଟ୍ରେସନ୍ ପକ୍ଷରୁ ଯାହା କିଛି ବି ଏରିଆ ପାଇଁ ଡେଭଲପମେଣ୍ଟ କରାଯାଇପାରିବ, ସେଟା ଆମେ ନିହାତି କରିବୁ। ତାଙ୍କ ସହଯୋଗ ଯେହେତୁ ଇଏ ଆସିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି, ସେଟା ନିହାତି ଆମେ ସେ ତାଙ୍କର ସହଯୋଗର ହାତକୁ ଆମେ ନିହାତି ଧରିବୁ।
ଗତ କିଛି ମାସ ପୂର୍ବେ ଜିଲ୍ଲାର ଶେଷ ମାଓଗଡ଼କୁ ବିଏସ୍ଏଫ୍ ବାହିନୀ ଅକ୍ତିଆର କରିବା ପରେ ପରିବର୍ତ୍ତନ ଦେଖୁଛନ୍ତି ଯନ୍ତ୍ରୀ ପଞ୍ଚାୟତ ବାସିନ୍ଦା। ନିଜକୁ ସୁରକ୍ଷିତ ମନେ କରିବା ସହ ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଲାଗିଛନ୍ତି। ଗତ 2 ଜୁନରେ ପୋଲିସ ଡିଜି ସୁନୀଲ ବଂଶଲ ସ୍ୱାଭିମାନ ଅଞ୍ଚଳ ଗସ୍ତରେ ଆସିଥିବା ସମୟରେ 50 ଜଣ ମାଓ ସମର୍ଥକ ଆତ୍ମସମର୍ପଣ କରିଥିବା ବେଳେ ଆଜି ଯନ୍ତ୍ରୀ ପଞ୍ଚାୟତର 295 ଜଣ ମାଓ ସମର୍ଥକ ଜିଲ୍ଲା ପ୍ରଶାସନ, ବିଏସ୍ଏଫ୍ ଓ ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିବା ସହ ନିଜ ପରିଧାନ କରିଥିବା ମାଓ ପୋଷାକରେ ନିଆଁ ଲଗାଇଥିଲେ।
ଆଜି ଯନ୍ତ୍ରୀ ପଞ୍ଚାୟତର ତିନିଟି ଗ୍ରାମ, ଯେଉଁଟା ହେଉଛି ଆମର ଆର୍ଲିଙ୍ଗପଡ଼ା, ଡାବୁଗୁଡ଼ା ଏବଂ ଧାକଡ଼ପଦରର ଜଣ ମିଲିସିଆ, ନକ୍ସଲ ସପୋର୍ଟର ଯାହାକୁ କହିପାରିବେ, ସେମାନେ ଆଜି ମାଓ ଚିନ୍ତାଧାରାକୁ ତ୍ୟାଗ କରିକି ସେମାନେ ସରକାରର ଗଣତନ୍ତ୍ରର ମୁଖ୍ୟଧାରାରେ ସାମିଲ ହୋଇଛନ୍ତି ଏବଂ ସରକାରର ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇଛନ୍ତି। ତେଣୁକରି ସେମାନେ ସରକାରର ଯେଉଁ ଆଭିମୁଖ୍ୟକୁ ଗ୍ରହଣ କରିକି ମୁଖ୍ୟଧାରାରେ ସାମିଲ ହୋଇଛନ୍ତି ଏବଂ ବ୍ଲକ ପ୍ରଶାସନ ସାମ୍ନାରେ ସେମାନେ ଜିଲ୍ଲାପାଳଙ୍କ ପାଖରେ ସେମାନେ ସରେଣ୍ଡର କରିଛନ୍ତି। ନିଶ୍ଚିତ ଭାବେ ମାନେ ଆପଣ ଜାଣିଛନ୍ତି, ନିଶ୍ଚିତ ଭାବେ ଜାଣିଛନ୍ତି କି ଓଡ଼ିଶା ସରକାର କିମ୍ବା ଭାରତ ସରକାର ଏ ସ୍ୱାଭିମାନ ଅଞ୍ଚଳକୁ କେତେ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସ୍ୱାଭିମାନ ଅଞ୍ଚଳ ପ୍ରତି କେତେ ଗୁରୁତ୍ୱ ଦେଉଛନ୍ତି, ସେ ସମସ୍ତେ ଜାଣନ୍ତି। ସେଥିପାଇଁ ଆମର ପୁଲିସ ତରଫରୁ, ବିଏସ୍ଏଫ୍ ତରଫରୁ ମଧ୍ୟ ଏଠି କ୍ୟାମ୍ପ ତିଆରି କରାଯାଇଛି। ତାଦ୍ୱାରା ସୁରକ୍ଷା କଡ଼ାକଡ଼ି ହେଉଛି ଏବଂ ସୁରକ୍ଷା କଡ଼ାକଡ଼ି ହେଲା ପରେ ବାକି ସମସ୍ତ ବିକାଶମୂଳକ କାର୍ଯ୍ୟ ଆସ୍ତେ ଆସ୍ତେ ଏଇ ଏରିଆରେ ମଧ୍ୟ ଆରମ୍ଭ ଅଲରେଡ଼ି ହେଇଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଅଞ୍ଚଳ ବହୁତ ବିକାଶ କରିବ ବୋଲି ମୁଁ ଆଶା କରୁଛି।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।